ତାଙ୍କର ଲିଖିତ ସାବିତ୍ରୀ ବ୍ରତର କବିତା ମୁଁ ପଢ଼ିବାକୁ ଯାଉଛି। ନାରୀକୁ ସାଜଇ ଲାଜର ଗହଣା, ସ୍ୱାମୀ ତାର ଅଳଙ୍କାର। କନ୍ୟା ଭଗ୍ନୀ ଜାୟା ଜେଜେମା ରୂପରେ ବିଦିତ ଏଇ ସଂସାର। ଅର୍ଦ୍ଧାଙ୍ଗିନୀ ପୁଣି ଗୃହଲକ୍ଷ୍ମୀ ସାଜି ଦିଏ ଶିକ୍ଷା ଓ ସଂସ୍କାର। ସମୟ ଚକ୍ରରେ ହୋଇ ଦୁର୍ଗା କାଳୀ କରଇ ପୁଣି ସଂହାର। ନାରୀ ପାଇଁ ସ୍ୱାମୀ ପ୍ରଥମ ଦେବତା, ସର୍ବସ୍ୱ ତାହାର ଧନ। ଶାଶୁ ଶ୍ୱଶୁରଙ୍କ ସେବା ଯତ୍ନ କରି କଟେଇ ଦିଅନ୍ତି ଦିନ। ବୁଦ୍ଧିକୁ ଖଟେଇ ସ୍ୱାମୀକୁ ଯମଠୁ ସାବିତ୍ରୀ ଆଣି ଜୀବନ। ନିଜକୁ ବାଜିରେ ଲଗେଇ ଲଢ଼ିଣ ରଖିଛନ୍ତି ନାରୀ ମାନ। ଏ ଯୁଗର ସ୍ୱାମୀ କରେ ଅବହେଳା, ନାରୀକୁ ମଣଇ ତୁଚ୍ଛ। ଗୃହଲକ୍ଷ୍ମୀ ଯହିଁ ହୁଏ ଅପମାନ, ଭାବ କି ରହିବ ସ୍ୱଚ୍ଛ। ଅର୍ଦ୍ଧାଙ୍ଗିନୀ ହୋଇ ଗୃହକୁ ସାଜଇ ରହେ ନାହିଁ କଳି ଦ୍ୱନ୍ଦ୍ୱ। ସେପରି ନାରୀଟି ହୁଏ ବିବେଚିତ, ଜ୍ଞାନୀ ଜନ ବିମତ। କଳହୀ ଅଳସୀ କ୍ରୋଧୀ ଅହଙ୍କାରୀ, ଏ ଗୁଣ ନୁହେଁ ଉଚିତ। ଦୁନିଆକୁ ସେ ଯେ ଦେଖେଇ ହୋଇଣ କରେ ପୁଣି ପୂଜା ବ୍ରତ। ସ୍ୱାମୀ ଦୁଃଖେ ଦୁଃଖୀ, ସ୍ୱାମୀ ସୁଖେ ସୁଖୀ ହୋଇ କଟେ ରାତି ଦିନ। ଧନ ଅଳଙ୍କାର ଅଟେ ତାର ତୁଚ୍ଛ, ସ୍ୱାମୀ ମାନ ଅଭିମାନ। ମହାସତୀର ଏ ପବିତ୍ର ଗାଥାକୁ ଅନୁସରଣ କରିଣ। ସାବିତ୍ରୀ ବ୍ରତ ଯେ ଅମାବାସ୍ୟା ତିଥି